ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, ମାର୍ଗଶିର କୃଷ୍ଣପକ୍ଷ ତୃତୀୟା। ଆଜି ମହାଗ୍ରହ ଚନ୍ଦ୍ର ସାରାଦିନ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଶିବ ଯୋଗ ରହିଛି। ଶିଶୁଟିଏ ଜନ୍ମ ହେଲେ ଖୁବ୍ ନରମ ସ୍ୱଭାବଯୁକ୍ତ ହେବା ସହ ଧାର୍ମିକ ଓ ଶାସ୍ତ୍ରବିତ୍ ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ବିଛା ରାଶିର ଘାତ ଚନ୍ଦ୍ର। ରଜଶ୍ଚକ୍ରେ ଶ୍ରୀ ସମ୍ପନ୍ନା। ଆଜି ରାହୁକାଳ ଦିବା 10ଟା 25ରୁ 11ଟା 55 ପର୍ଯ୍ୟନ୍ତ। କାଳବେଳା ଦିବା 8ଟା 44ରୁ 10ଟା 25 ପର୍ଯ୍ୟନ୍ତ। ଅମୃତବେଳା 11ଟା 9ରୁ 11ଟା 53 ପର୍ଯ୍ୟନ୍ତ। ଦିବା 1:23ରୁ 3ଟା 37 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ପାରିବାରିକ ଶାନ୍ତି ପାଇବା ସହିତ ବନ୍ଧୁମାନଙ୍କର ସହଯୋଗ ମିଳିପାରେ। କର୍ମରେ ବୃଦ୍ଧି। ବୃଷ, ନୂତନ ସୁଯୋଗର ସଦ୍ବ୍ୟବହାର କରି ଉପକୃତ ହୋଇପାରନ୍ତି। ମିଥୁନ, ସମସ୍ୟାରୁ ସାମାନ୍ୟ ମୁକ୍ତି ପାଇବାର ସମୟ, କିଛିଟା ଆଶ୍ୱସ୍ତ ଲାଭ କରିପାରିବେ। କର୍କଟ, ସାରା ଦିନ ଭଲରେ ବିତିବା ପରେ କିଛି ଦୁଶ୍ଚିନ୍ତା ଘାରିପାରେ, ଯାହାଦ୍ୱାରା ସୁଖ ନିଦ୍ରାରେ ବାଘାତ ସୃଷ୍ଟି ହୋଇପାରେ। ସିଂହ, ନୂତନ ଆଶାର ଆଲୋକ ପାଇ ଖୁସି ହୋଇପାରନ୍ତି। ଉତ୍ତମ ଦିନଚର୍ଯ୍ୟା ହୋଇପାରେ। କନ୍ୟା, ଦିନଟି ସୁଖ ଓ ଶାନ୍ତି ମଧ୍ୟରେ ବିତିଲେ ମଧ୍ୟ ସନ୍ଧ୍ୟାରେ ଦୁଶ୍ଚିନ୍ତା ମନକୁ କଷ୍ଟ ଦେଇପାରେ। ତୁଳା, ହସ ଉଲ୍ଲାସ ମଧ୍ୟରେ ସମୟ ବିତିପାରେ। ଆର୍ଥିକ ଭାବେ ଲାଭବାନ୍ୱିତ ହୋଇପାରନ୍ତି। ବିଛା, ହଠାତ୍ କଳହ ସୃଷ୍ଟି ହୋଇପାରେ, ସାବଧାନରେ ରହିଲେ ଭଲ। ଧନୁ, ପାରିବାରିକ ଜୀବନରେ କିଛିଟା ଆନନ୍ଦ ଉପଭୋଗ କରିପାରନ୍ତି। ସୁଖ ଓ ଶାନ୍ତିର ଦିନଚର୍ଯ୍ୟା ହୋଇପାରେ। ମକର, ଦିନସାରା ଗମ୍ଭୀର ରହିଲେ ମଧ୍ୟ ସନ୍ଧ୍ୟାରେ କିଛିଟା ପରିବର୍ତ୍ତନ ଅନୁଭବ କରିପାରନ୍ତି। କୁମ୍ଭ, ସନ୍ତାନର ଚିନ୍ତାରେ ବିଶେଷ ଚିନ୍ତିତ ରହିପାରନ୍ତି। ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ମୀନ, ସବୁ ଦୃଷ୍ଟିକୋଣରୁ ଠିକ୍ ରହିଥିଲେ ମଧ୍ୟ ହଠାତ୍ ଦୁଶ୍ଚିନ୍ତା ମନକୁ ଭାରାକ୍ରାନ୍ତ କରିପାରେ। ଅଶୁଭତ୍ୱ ଥିବା ରାଶିମାନେ ମନେ ମନେ ଓଁ ଶ୍ରୀ ହନୁମତାୟ ନମ ମନ୍ତ୍ରକୁ ଜପ କରନ୍ତୁ ଓ ମନେ ମନେ ସଙ୍କଟ ମୋଚନ ହନୁମାନଙ୍କୁ ଧ୍ୟାନ କରି କାର୍ଯ୍ୟ କରନ୍ତୁ। ବାଧାବିଘ୍ନ ମୁକ୍ତ ହୋଇ ସଫଳ ହେବେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।